ଆଜି ଆମେ କଞ୍ଚା ଆମ୍ବରୁ ଗୋଟେ ଖଟା ଆମ୍ବ ଆଚାର କରିବା, ଯେଉଁଟା ଅତି ସହଜରେ ଆପଣ କରିପାରିବେ। ଏମିତି ମୁଁ ଆମ୍ବ ନେଇ ଆସିଛି। ଏଇ ଆମ୍ବଟା ଦେଖନ୍ତୁ, ଏମିତି ଚିପିବେ। ଯଦି ଆମ୍ବ ଦବି ଯାଉଛି, ସେଥିରେ ଆଚାର କରିବେନି, ଆଚାର ଭଲ ହେବନି। ଆମ୍ବ ଏମିତି ଟାଣ ଲାଗିବା ଦରକାର। ତାପରେ ସବୁ ଆମ୍ବକୁ ମୁଁ ଏମିତି ଧୋଇକି ପ୍ଲେଟ୍ରେ ନେଇଯାଇଛି। ଆମ୍ବ ଆଚାର କରିବା ପାଇଁ ମୁଁ 1 କେଜି ଫ୍ରେଶ୍ ଆମ୍ବ ମାର୍କେଟରୁ ନେଇ ଆସିଛି। ଆମ୍ବ ଏମିତି ଟାଣ ଥିବା ଜରୁରୀ। ତାପରେ ଆମ୍ବକୁ ମୁଁ ଛୋଟ ଛୋଟ ଖଣ୍ଡରେ ଏମିତି କାଟି ଦେଇଛି। ଏଇ ଆମ୍ବ ଆଚାରରେ ଟାକୁଆକୁ ଆପଣ ଏମିତି କାଢ଼ିକି ଫିଙ୍ଗିଦେବେ। ଏଇ କଟା ଯାଇଥିବା ଆମ୍ବକୁ ଆମେ ଏବେ 4-5 ଘଣ୍ଟା ଟାଣ ଖରାରେ ଛାଡ଼ିଦେବା। କଟା ଯାଇଥିବା ଆମ୍ବ ତ ଟିକେ ଖରା ଖାଇଗଲାଣି। ଆମେ ଗୋଟେ କାଚ ଜାର ଏମିତି ନେଇଯିବା। ଜାର ଭିତର ପଟେ ଯେମିତି ଦେଖିବେ ପାଣି ନଥିବ। ପାଣି ଲାଗିଥିଲେ ଆମ୍ବ ଖଣ୍ଡ ଗୁଡ଼ିକ ତା ସଂସ୍ପର୍ଶରେ ଆସିଲେ ବେଶୀ ଦିନ ରହିବନି, ଫିମ୍ପି ଲାଗିଯିବ। ତେଣୁକରି ସବୁବେଳେ ଶୁଖା ଜାର୍ ନେବେ। ଆଉ ଆମ୍ବକୁ ତ ଆମେ ଟିକେ ଶୁଖେଇ ଦେଇଥିଲେ, ଜାର୍ରେ ଏମିତି କଭର୍ କରିଦେଲେ। ଏବେ ଏଥିରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀକୁ ଏମିତି ହଲେଇ ହଲେଇ ଜାର୍ରେ ପୁରା ଆମ୍ବ ସହିତ ମିକ୍ସ କରିଦେବା। ତା ସାଙ୍ଗରେ ଆମେ ଏବେ 7-8ଟି କଞ୍ଚା ଲଙ୍କା ଏମିତି ନେଇଯିବା। ଆପଣ ଚାହିଁଲେ ଲଙ୍କାକୁ ଭାଙ୍ଗିକି ଦେଇପାରିବେ, ଗୋଟା ବି ଦେଇପାରିବେ। ମୁଁ କିଛି ଲଙ୍କା ଭାଙ୍ଗିଦେବି, କିଛି ଗୋଟା ହିଁ ରଖିବି। କାଚ ଜାର୍ର କଭର୍ ଦେଇକି ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଆଉ ଆମ୍ବକୁ ଭଲ ଭାବରେ ଏପଟ ସେପଟ କରି ହଲେଇଦେବା। ଏମିତି କାଚ ଜାର୍କୁ 4-5 ଦିନ କଭର୍ କରି ଘରେ ରଖିଦେବା। ତାପରେ 4-5 ଦିନ ପରେ ଆମେ କଭର୍ ଖୋଲିବା, ଚେକ୍ କରିବା ଏଇ ଆମ୍ବ ସବୁ ସଢ଼ିଛି କି ନାହିଁ, ଲୁଣ ପକାଇଥିଲେ ନା।
ଏଥିରେ ବହୁତ ପାଣି ଅଂଶ ଅଛି, ତେଣୁକରି ଜାର୍ର କଭର୍ ଖୋଲିକି ଓପନଲି 4-5 ଦିନ ତାକୁ ଆମେ ଖରାରେ ଶୁଖେଇଦେବା। ଏବେ ଦେଖନ୍ତୁ, ଆମର ଖରାରେ ଶୁଖିଯାଇଛି। ମୁଁ ତାକୁ ଏବେ ଦେଖାଉଛି ଆପଣଙ୍କୁ। ପୁରା ଆମେ ଗୋଟେ ଜାର୍ ନେଇଥିଲେ ଆମ୍ବ, ସେ ହାଫ୍ ଜାର୍ରୁ ବି କମ୍ ହେଇଯାଇଛି ଶୁଖିକି। ଏଥିରେ ପାଣି ରଖିବେନି କି ପୁରା ଡ୍ରାଏ କରିବେନି। ଦେଖନ୍ତୁ, ଏଇଭଳିଆ ମୁଁ ଯେଉଁ କଣ୍ଡିସନରେ ରଖିଛି ଆଚାରକୁ, ଏଇଭଳି ହିଁ ରହିବ। ଏବେ ଆମେ ୟାକୁ ଜୁଏଇବା। ଜୁଏଇବା ପାଇଁ
କ'ଣ କ'ଣ ମସଲା ଦରକାର, ଆସନ୍ତୁ ଜାଣିନେବା।
ଏଥିପାଇଁ ପ୍ରଥମେ ମୁଁ ସ୍ଲେଟ୍ କମଳାର ଚୋପାକୁ ଶୁଖେଇ ରଖିଥିଲି, ତାକୁ ରଫଲି ଗ୍ରାଇଣ୍ଡିଙ୍ଗ କରିନେବି। ମୋର ଅଲଗା ଆଚାର ସବୁ ହେବ, ତେଣୁକରି ମୁଁ ଟିକେ ବେଶୀ ଆମାଉଣ୍ଟର ସବୁ ମସଲା ତିଆରି କରୁଛି। ଏଥିପାଇଁ ମୁଁ ନେଇଛି ଏଇଟା ମେଥି ଦାନା, ତାପରେ ଗୋଲମରିଚ ନେଇଛି, ତାପରେ ନେଇଛି ଶୁଖିଲା ଲଙ୍କା, ଆଉ ଏଇଟା ସୋରିଷ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ନେଇଛି, ପୁରା ଟିକି ବାଉଲଟା। ଆଉ ଏଇଟା ହେଉଛି କଳା ସୋରିଷଟା ନେଇଛି, ଆଉ ଗୋଟେ ଧଳା ସୋରିଷ ବି ନେଇଛି, ସେଇଟା ଗୋଟେ ବାଉଲ, ଆଉ ଜିରା, ଆଉ ଏଇଟା ଧନିଆ, ଆଉ ଏଇଟା ହେଉଛି ପାନମଧୁରୀ। ଏସବୁକୁ ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେବା। ଖାଲି ସୋରିଷକୁ ଛାଡ଼ିକି ବାକି ସବୁ ମସଲାକୁ ଆମେ ଭାଜି ନେଲେ, ଆଉ ଭାଜିକି ତାକୁ ରଫଲି ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ତାକୁ ଆଚାର ସହିତ ମିକ୍ସ କରିବା। ଏଇଟା ଆଚାରକୁ ମୁଁ ଗୋଟେ ବଡ଼ କାଚ ବାଉଲରେ ନେଇଯାଇଛି। ତାପରେ ସେଥିରେ ମୁଁ 1ରୁ 2 ଚାମଚ ଜିରା ଗୁଣ୍ଡ ଦେଲି। 2 ଚାମଚ ଦେଖନ୍ତୁ ଜିରା ଗୁଣ୍ଡ ଦେଲି। ସବୁ ମସଲାରୁ ଆମେ 2 2 ଚାମଚ ଏଥିରେ ପକାଇବା। ଆଉ ଏଇ ଯେଉଁ କମଳା ଚୋପାର ଗୁଣ୍ଡ ଅଛି, ତାକୁ 1ରୁ 1.5 ଚାମଚ ଦେବା। ତାପରେ ସବୁକୁ ଗୋଳେଇ ଦେବା ଏଇ ଆଚାର ସହିତ। ଦେଖନ୍ତୁ, ଆଚାର ସହିତ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏଇ ଆଚାର ଡବା ଭିତରେ ପୂରେଇ ଦେଇଛେ। ଏବେ ଆମେ ଗୋଟେ ବଡ଼ ବାଉଲରେ ହାଫ୍ ବାଉଲ ତେଲକୁ ଗରମ କରିଦେଇଛେ। ସୋରିଷ ତେଲ ନେଇଛି, ସବୁବେଳେ ଆଚାରରେ ସୋରିଷ ତେଲ ଭଲ ଲାଗିବ। ତାକୁ ଆମେ ଏଥିରେ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ତେଲ ବି ନ ଦେଇକି ୟାକୁ ରଖି ଖାଇପାରିବେ, ବହୁତ ଟେଷ୍ଟି ହେବ। କିନ୍ତୁ ତେଲ ଦେଲେ ଏଇଟା ପ୍ରିଜର୍ଭେଟିଭ୍ ଭଳି କାମ କରେ, ଆପଣ ଆଚାରକୁ ମାସ ମାସ ଧରିକି ଖାଇପାରିବେ। ଏଇ ଆଚାରଟି ଖାଇବାକୁ ବହୁତ ଟେଷ୍ଟି। ଯେହେତୁ ଆମେ ଆମ୍ବର ଟାକୁଆଟିକୁ ବାହାର କରିଦେଇଛେ, ବହୁତ ସଫ୍ଟ ବି, ବହୁତ ଭଲ ଲାଗିବ। ମାର୍କେଟରୁ ଯେତେ ପ୍ରକାର ଆପଣ କିଣା ଆଚାର ଖାଉଛନ୍ତି, ତାଠୁ ନିଶ୍ଚୟ ଭଲ ଲାଗିବ। ଆଉ ମୁଁ ଯେଉଁ କମଳା ଚୋପାର ଗୁଣ୍ଡକୁ ୟୁଜ୍ କରିଛି, ଏହାର ଫ୍ଲେଭରଟା ଟିକେ ଅଲଗା ଟାଇପ୍ର ଲାଗିବ। ଆପଣ ଏମିତି କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏନେଇ କିଛି ମତାମତ ଦେବାର ଥାଏ, ତାହେଲେ ମୋତେ କମେଣ୍ଟସ୍ କରିପାରିବେ।